ଯଦି ଆପଣଙ୍କୁ କୁହାଯିବ 5 ବର୍ଷ ପରେ ଆପଣଙ୍କୁ କେଉଁ ରୋଗ ହେଉଥିବ ତାହା ଆଗୁଆ ଜଣାପଡ଼ିଯିବ, ଏହି କଥାକୁ ଆପଣ ବିଶ୍ୱାସ କରିବେ ନା ନାହିଁ? ଯଦି କୁହାଯିବ ଆପଣ ରୋଗରେ ଆକ୍ରାନ୍ତ ହେବା ପୂର୍ବରୁ ତାର ନିରାକରଣ କରାଯାଇପାରିବ, ତେବେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି। ଦର୍ଶକ ବନ୍ଧୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ମେଧାର ସହାୟତାରେ ଏଭଳି ଏକ ପ୍ରୟାସ ଆରମ୍ଭ କରିଛି ଭୁବନେଶ୍ୱର ଏମ୍ସ ଏବଂ ଭୁବନେଶ୍ୱର ଆଇଆଇଟି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈଷୟିକ ଜ୍ଞାନ କୌଶଳର ଉପଯୋଗ କରି ଏକ ନୂଆ ବିପ୍ଳବ ଆଣିବା ପାଇଁ ଦେଶର ଏହି ଦୁଇ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆଜି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ବିଶେଷ କରି କ୍ୟାନ୍ସର, ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ଭଳି ଲାଇଫଷ୍ଟାଇଲ ରୋଗର ଆଶଙ୍କା ରହିଛି କି, ରୋଗ କେବେ ହେବାର ଆଶଙ୍କା ଅଛି, ତାହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଜାଣିହେବ। ଏଭଳି ଏକ ଜ୍ଞାନ କୌଶଳ ବିକଶିତ କରୁଛନ୍ତି ଦୁଇ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ରୋଗୀଙ୍କର ଚିକିତ୍ସା କରୁଥିବା ଡାକ୍ତର ମାନୁଆଲ ବା ମାନବୀୟ ଢଙ୍ଗରେ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସମୟରେ ତ୍ରୁଟି ରହିବାର ଯେଉଁ ଆଶଙ୍କା ରହିଛି, ସେହି ତ୍ରୁଟି ହେବାର ଆଶଙ୍କା ଏବେ କମିଯିବ। ଏକ୍ସରେ ଆଉ ଏମ୍ଆର୍ଆଇ କ୍ଷେତ୍ରରେ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ହୋଇପାରିବ। ରୋଗ ଚିହ୍ନଟ, ରିପୋର୍ଟ ପ୍ରସ୍ତୁତ, ରୋଗୀ କ'ଣ କରିବେ, କ'ଣ ଖାଇବେ, କେମିତି ସଚେତନ ରହିବେ, ସେ ସମ୍ପର୍କରେ ଆଗୁଆ ଆକଳନ କରାଯାଇପାରିବ। ରୋଗୀଙ୍କର ସ୍ୱାସ୍ଥ୍ୟ ସମ୍ପର୍କୀୟ ରିପୋର୍ଟର ଡେଟା ଆନାଲିସିସ୍ କରି ଏହା ପ୍ରସ୍ତୁତ କରାଯାଇପାରିବ, ଯାହାଫଳରେ ଚିକିତ୍ସା ଆଉ ନିରାକରଣ ଦିଗରେ ଆଗୁଆ ପଦକ୍ଷେପ ନିଆଯାଇପାରିବ। ଆଉ ଏଥିରେ ପ୍ରମୁଖ ଭୂମିକା ତୁଲାଇବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଡକ୍ଟର ଭାଗୀରଥୀ ଦ୍ୱିବେଦୀ, ବରିଷ୍ଠ ଚିକିତ୍ସକ ଏମ୍ସର। ଡକ୍ଟର ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ କେମିତି ହେବା ପାଇଁ ଯାଉଛି ଭୁବନେଶ୍ୱରରେ?
ଓକେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ ଯାହା କହିଲେ, ଆମେ ଧରନ୍ତୁ କମ୍ପ୍ୟୁଟର ବେସ୍ଡ ବା ମେସିନ୍ ଲର୍ଣ୍ଣିଂ ବୁଝିବା। ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣ ବୁଝାଉଛି। ସପୋଜ ଆମେ ଅଲ୍ଟ୍ରାସାଉଣ୍ଡ କରୁଛୁ, ସେଥିରେ ଗଲ୍ ବ୍ଲାଡର ବା ଗଲ୍ ଷ୍ଟୋନ୍ ଆମେ ଦେଖୁଛୁ। ସେଟା ଆମକୁ ଜଣେ ଅଲ୍ଟ୍ରାସୋନୋଲୋଜିଷ୍ଟ ତାକୁ ରିଡ୍ କରୁଛି। କିନ୍ତୁ ଆମେ ଯଦି ତାକୁ ବାରମ୍ବାର ଇମେଜ୍ ପ୍ରୋସେସିଂ ଦ୍ୱାରା ତାକୁ ମ୍ୟାଚ୍ କରି କରି ମେସିନ୍ ଲର୍ଣ୍ଣିଂ ବଢ଼େଇ ବଢ଼େଇ ଚାଲିଲେ, ଅଲ୍ଟିମେଟଲି ଏଇଆ ହେବ କି ମେସିନ୍ ଦ୍ୱାରା ସେ ଅଲ୍ଟ୍ରାସାଉଣ୍ଡ କହିବ ଯେ ଗଲ୍ ଷ୍ଟୋନ୍ ଅଛି କି ନାହିଁ। ସେଥିରେ ଗୋଟେ ହେଲ୍ପ ହେଇପାରିବ ଯେ ଜଣେ ଅଲ୍ଟ୍ରାସୋନୋଲୋଜିଷ୍ଟର ରିକ୍ୱାରମେଣ୍ଟ କମିଯିବ କିମ୍ବା ଟାଇମ୍ ଅଫ୍ ଡାଇଗ୍ନୋସିସ୍, ଯେତେ ସମୟ ଆମକୁ ଲାଗୁଛି ସେଇଟା କମିଯାଇପାରିବ, କିମ୍ବା ଗୋଟେ ସ୍ପେଶାଲିଷ୍ଟ ରିପ୍ଲେସ୍ ହେଇପାରିବ ଟେକ୍ନିସିଆନ୍ ଦ୍ୱାରା। ଆଉ କେତେ ନର୍ମାଲ ଇମେଜିଂକୁ ଆମେ ଯଦି ଏକ୍ସକ୍ଲୁଡ଼ କରି କରି ଚାଲିବା, ଆମକୁ ସ୍କ୍ରିନିଂ ଟାଇମ୍ କମିଯିବ। ବେଳେବେଳେ ଆପଣ ଯେମିତି କହିଲେ, ଡାଇଗ୍ନୋଷ୍ଟିକ୍ ଏକୁରେସି ବଢ଼ିବ। କେତେ ଜାଗାରେ ଆମେ ଛୋଟ ଛୋଟ ମିଷ୍ଟେକ୍ ହୁଏ ଆମର ହ୍ୟୁମାନ୍ ଅବଜରଭେସନରେ କିମ୍ବା ପର୍ସନ୍ ଟୁ ପର୍ସନ୍ ଭେରିଏସନ୍, ଡାକ୍ତରରୁ ଡାକ୍ତର ଭେରିଏସନ୍ ବେଳେବେଳେ ରହିଥାଏ, ଯେଉଁଟାକି ମେସିନ୍ ବାରମ୍ବାର ଇମେଜ୍ ପ୍ରୋସେସିଂ କରି ବା ସିଗ୍ନାଲ ପ୍ରୋସେସିଂ କରି ଆମେ ସେଇ ଏରରଟାକୁ କମ୍ କରିଦେଇପାରିବା। ବେଳେବେଳେ ତାକୁ ଆମେ କହୁ ଯେ ବିଗ୍ ଡାଟା ହ୍ୟାଣ୍ଡଲିଂ, ମାନେ ବହୁତ ବଡ଼ ଡାଟାକୁ at a time computer analysis କରିପାରିବ। ତେଣୁ ଧରନ୍ତୁ 1000, 2000, 10,000 ଡାଟା ଇମେଜକୁ ସିଗ୍ନାଲିଂ କରି କରି ତାକୁ ମେସିନ୍କୁ ଟ୍ୟୁନ୍ କରିବାକୁ ପଡ଼ିବ। ଅଲ୍ଟିମେଟଲି କ'ଣ ହେବ, ଡାକ୍ତରଙ୍କର ଅବଜରଭେସନ୍ ଆଉ କମ୍ପ୍ୟୁଟର ଅବଜରଭେସନ୍ ଦୁଇଟାକୁ ଆମେ ଷ୍ଟାଣ୍ଡାର୍ଡାଇଜ୍ କରିବୁ। ଷ୍ଟାଣ୍ଡାର୍ଡାଇଜ୍ ହେଲା ପରେ ଯେଉଁ ପ୍ଲାଟଫର୍ମ ଆସିଲା, ଗୋଟେ ସଫ୍ଟୱେୟାର ଡେଭଲପ୍ ହଉ କିମ୍ବା ଇଣ୍ଟେଲିଜେନ୍ସ ମୋଡ୍ରେ, ତାକୁ ଆମେ ଆପ୍ଲିକେସନ୍ ମୋଡକୁ ତାପରେ ନେଇପାରିବା।
ଡକ୍ଟର
ଆଉ ଏଥିରେ ବଡ଼ ଜିନିଷ ଅଛି କ'ଣ କି ଆମର ଧରନ୍ତୁ
ଯେ ଅପରେସନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗରେ କରାଯାଇ ପାରିବ କି? ଡାକ୍ତର ମଣିଷ ଡାକ୍ତରମାନଙ୍କର ଆଉ ଆବଶ୍ୟକତା ନାହିଁ, ମେସିନ୍ ଅପରେସନ କରିଦେଇ ପାରିବ କି ଭୁବନେଶ୍ୱରରେ?
ଟିକେ ସାଉଣ୍ଡ କଟୁଛି।
ହଁ, ଶୁଣିପାରୁଛନ୍ତି?
ହଁ, ଡିସକନେକ୍ଟ ହେଇଛି ଟିକେ। ଓକେ।
ହଁ, ଏବେ ଶୁଣିପାରୁଛନ୍ତି? ଓକେ, ଡକ୍ଟର ଦ୍ୱିବେଦୀଙ୍କ ପାଖକୁ ଫେରିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ଚିକିତ୍ସା କ୍ଷେତ୍ରରେ କେମିତି ହେଉଛି, ତାର ଏକ ଉଦାହରଣ ଆପଣ ଆଗାମୀ ଦିନରେ ଦେଖିପାରିବେ। ଭୁବନେଶ୍ୱରର ଆଇଆଇଟି ଆଉ ଏମ୍ସର ମିଳିତ ସହଯୋଗରେ ଯେଉଁ ପ୍ରୟାସ କରାଯାଉଛି, ସେହି କ୍ଷେତ୍ରରେ ଆପଣ ଦେଖିପାରିବେ। ଯାହା ଡକ୍ଟର ଦ୍ୱିବେଦୀ ଆମକୁ ସୂଚନା ଦେଉଥିଲେ ଯେ ଆଗାମୀ ଦିନରେ ଯେତେବେଳେ ଏଇ ମେସିନ୍ ଲର୍ଣ୍ଣିଂ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯିବ, ସେତେବେଳେ ଡାକ୍ତର ଯେତେବେଳେ ଆପଣଙ୍କୁ ପ୍ରେସକ୍ରିପସନ୍ ଦେଉଛନ୍ତି, ଆପଣଙ୍କର ରୋଗ କ'ଣ ଯେତେବେଳେ ବିଭିନ୍ନ ମେସିନ୍ରୁ ତଥ୍ୟ ଆସୁଛି, ତାହା ଆକ୍ୟୁରେଟ୍ ହେଇପାରିବ, ଯାହାଫଳରେ ଆପଣଙ୍କର ଚିକିତ୍ସା ସହଜ ହେଇପାରିବ। ଦର୍ଶକ ବନ୍ଧୁ, ଡକ୍ଟର ଦ୍ୱିବେଦୀ, ମୁଁ ଜାଣିବା ପାଇଁ ଚାହିଁବି, ଆଗାମୀ ଦିନରେ ଏମିତି ଏକ ସମୟ ଆସୁଛି କି ଯେତେବେଳେ ମଣିଷର ଆବଶ୍ୟକତା ଅପେକ୍ଷା ରୋବୋଟର ସହାୟତା ବେଶୀ ଜରୁରୀ ହୋଇପଡ଼ିବ ଅପରେସନ କ୍ଷେତ୍ରରେ? ସେଦିନ ଭୁବନେଶ୍ୱରକୁ କେବେ ଆସିବ?
ନା, ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ରୋବୋଟିକ୍ ସର୍ଜରୀ ନିଶ୍ଚିତ ହେଲ୍ପ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା। କିନ୍ତୁ ଆମେ ତ କହିବାନି ସମ୍ପୂର୍ଣ୍ଣ ଭାବରେ ରୋବୋଟ ପୁରା ରିପ୍ଲେସ୍ କରିପାରିବ ମଣିଷର ସର୍ଜରୀକୁ, କିନ୍ତୁ ବହୁତ ଜାଗାରେ ଆସିଷ୍ଟ କରିପାରିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛେ ଆମେ, ଗୋଟେ ଅର୍ଥୋପେଡ଼ିକ୍ ସର୍ଜରୀରେ ଗୋଟେ ରିପ୍ଲେସମେଣ୍ଟ ସର୍ଜରୀ ହେଉଛି, ସେଥିରେ କେତେ ପ୍ରକାର ପ୍ରୋଥେସିସ୍ ଲାଗିବ, କେଉଁ ଏଙ୍ଗେଲ ମେଜରମେଣ୍ଟ କଟ୍ ହେବ କିମ୍ବା ସର୍ଜରୀରେ କେତେ ଡେପ୍ଥ କାଟିବେ, ସେଇ ସବୁ ଜିନିଷ ଏକୁରେସି ମ୍ୟାନେଜମେଣ୍ଟ କରିପାରିବ। କିମ୍ବା ଧରନ୍ତୁ କ୍ୟାନ୍ସର ସର୍ଜରୀ କରୁଛନ୍ତି, ଆମେ କେତେ ବଡ଼ ଏକ୍ସିଜନ୍ ଦେବୁ, କେତେ ଡେପ୍ଥକୁ ଟିସ୍ୟୁ ଯାଇଛି, ଏମିତିର ଆନାଲିସିସ୍ ସେମାନେ କରିଦେଇପାରିବ, ଯେଉଁଟାକି ଡାକ୍ତରମାନଙ୍କୁ ବହୁତ ହେଲ୍ପ କରିବ। କିମ୍ବା ମେସିଭ୍ ଡେଷ୍ଟ୍ରକ୍ସନ୍ ଆମେ କମ୍ କରିଦେଇପାରିବା, ବେଶୀ ଡ୍ୟାମେଜ୍ ହେଉଛି ସର୍ଜରୀରେ ସେଇଟା କମ୍ କରିପାରିବା, ରିକଭରି ପ୍ରୋସେସରେ ଆର୍ଲି ହେଇପାରିବ। ଏଇ ଜିନିଷରେ ବହୁତ ହେଲ୍ପ କରିବ ଫ୍ୟୁଚରରେ। ଡେଫିନେଟ୍ ତ ରୋବୋଟିକ୍ ସର୍ଜରୀ ୟୁଜଫୁଲନେସ୍ ବହୁତ ଅଛି, ଯେଉଁଟାକି ରିମୋଟ୍ ସର୍ଜରୀ ଆମେ କହୁଛୁ ବେଳେବେଳେ। ଧରନ୍ତୁ ଏଇଠୁ ଥାଇକି ଆମେ ଦୂରରେ ଅପରେସନ୍ କରିଦେଇପାରିବା। ଦୁଇଟା ସେଣ୍ଟର ଏଷ୍ଟାବ୍ଲିଶ କଲେ ଦୂରରୁ ଥାଇ ଗୋଟେ ଜାଗାରୁ ଚାରି ପାଞ୍ଚଟା ଜାଗାରେ ବି ଅପରେସନ୍ କରିହେବ, ହାଇ ଏଣ୍ଡ ସର୍ଜରୀ। ସେଇ ବାଟେ ବି ଭିଜନ ହେଇପାରିବ ଫ୍ୟୁଚର, ଡେଫିନେଟଲି ଏଇଟା ଆସିଯିବ। କେତେ ଦିନ ଲାଗିବ ମୁଁ କହିବା ନିଶ୍ଚିତ କରି କହିହେବ।
ତ ଯୋଉ କୁହାଯାଉଛି 5 ବର୍ଷ ପରେ ଆପଣଙ୍କୁ କି ପ୍ରକାର ରୋଗ ହବ ଆଜିଠାରୁ ଆମେ ଜାଣିପାରିବା, ସତରେ କ'ଣ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ଫଳରେ ଆମେ ପ୍ରେଡିକ୍ଟ କରିପାରିବା?
ଆମେ ସେ
କୋଉ କୋଉ ରୋଗକୁ ପ୍ରେଡିକ୍ଟ କରିପାରିବା?
ହଁ, ଏସ୍ପେଶାଲି ଆମେ ଭାବୁଛୁ ଧରନ୍ତୁ ଯେଉଁଟା ନନ୍ କମ୍ୟୁନିକେବଲ୍ ଡିଜିଜ୍ ଆମେ କହୁଛୁ, ଧରନ୍ତୁ କାର୍ଡ଼ିଓଭାସ୍କୁଲାର ରିସ୍କ, ମାନେ ହାର୍ଟ ଆଟାକ୍ର ରିସ୍କ ଫ୍ୟାକ୍ଟର କିମ୍ବା ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର। ସେଥିପାଇଁ ଆମ ପାଖରେ ଯେଉଁଟାକି ଆମେ ଓଭରଅଲ୍ କହୁଛୁ ମେଟାବଲିକ୍ ଡିଜିଜ୍, ଧରନ୍ତୁ ଓବେସିଟି, ମୋଟା ହେଉଛନ୍ତି କି ଡାଇବେଟିସ୍ ଅଛି, ୱେଷ୍ଟ ହିପ୍ ରେସିଓ କେତେ, ଆମର ରିସ୍କ ଫ୍ୟାକ୍ଟର ଆମ ଦ୍ୱାରା ଆମେ ବର୍ତ୍ତମାନ ଜାଣିଛୁ କେତେ କେତେ ରିସ୍କ ଫ୍ୟାକ୍ଟରକୁ ନେଇକି ଆମେ କାଲକୁଲେଟ୍ କରୁଛୁ ଯେ ଭବିଷ୍ୟତରେ ଏମାନଙ୍କର ହାର୍ଟ ଡିଜିଜ୍ ହେବ କି ନାହିଁ, ଷ୍ଟ୍ରୋକ୍ ହେବ କି ନାହିଁ। ଆଉ ତାଙ୍କର ସିରିଏଲ୍ ମେଜରମେଣ୍ଟ ନେଇକି ଆମେ କହିପାରିବା, କିମ୍ବା ଲିପିଡ୍ ପ୍ରୋଫାଇଲ୍ ଆମେ ଯେମିତି କହୁ, କୋଲେଷ୍ଟ୍ରଲ୍ ଲେବୁଲ୍, ଟ୍ରାଇଗ୍ଲିସରାଇଡ୍ ଲେବୁଲ୍, ଏ ଯେମିତି ଆମେ ମେଜର କରି କରି ଚାଲିଛେ, ଏଇଟାକୁ ନେଇକି ୟୁଜ୍ କରି ଆମେ ଫୋରକାଷ୍ଟିଂ ମଡେଲ ତିଆରି କରିପାରିବା ଯେ କେତେ ଦିନ ଭିତରେ ତାର ପ୍ରୋଗ୍ରେସ୍ କରିବ କି ଡିଜିଜ୍ ପ୍ରୋଗ୍ରେସ୍ କରିବ କି ହାର୍ଟ ଆଟାକ୍ ହେବାର ଚାନ୍ସେସ୍ କେତେ ଅଛି କି କ୍ୟାନ୍ସର ହେବାର ଚାନ୍ସ କେତେ ଅଛି।
ତ ପାଣିପାଗ ଭଳି ମଣିଷର ସ୍ୱାସ୍ଥ୍ୟକୁ ମଧ୍ୟ ଭବିଷ୍ୟବାଣୀ ଜରିଆରେ, ପ୍ରେଡିକ୍ସନ ଜରିଆରେ ଆପଣ କହିପାରିବେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ହୁଏ।
କରୁଛୁ ଧରନ୍ତୁ ୟୁଟ୍ରସର କାର୍ସିନୋମା, ସର୍ଭିକ୍ସ କ୍ୟାନ୍ସର
ଆଗାମୀ 5 ବର୍ଷ ପରେ ଜଣେ ମୋଟା ହେବେ କି ପତଳା ହେବେ, ତାଙ୍କର ହାର୍ଟ ଆଟାକ୍ ହେବ କି ନାହିଁ, ଆଜିଠାରୁ ପ୍ରେଡିକ୍ଟ କରିହେବ। କିନ୍ତୁ ଡକ୍ଟର ଦ୍ୱିବେଦୀ, ବର୍ତ୍ତମାନ ସମୟରେ ଆମେ ଜାଣିଛୁ ଯେ ରୋଗ ମଣିଷକୁ କେବଳ ଜେନେଟିକ୍ କାରଣରୁ ହୁଏନି। ମଣିଷର ଖାଦ୍ୟ ଶୈଳୀ, ତାର ଚିନ୍ତାଧାରା, ତାର ଷ୍ଟ୍ରେସ୍ ଲେଭେଲ, ସେ କ'ଣ ଚିନ୍ତା କରୁଛି, କ'ଣ ଭାବୁଛି, କ'ଣ ଖାଉଛି, କେମିତିଆ ପବନ ତାର ଶରୀର ଭିତରକୁ ଯାଉଛି, ଏ ସବୁ ଫ୍ୟାକ୍ଟର ମିଶିଲେ ଜଣଙ୍କର ରୋଗ ହୋଇଥାଏ ବୋଲି ଆମେ ଜାଣିଛୁ। ତ ଏଇ କାରଣରୁ ଯେଉଁ ରୋଗ ହେବ, ଆପଣ କ'ଣ ତାକୁ ଧରିପାରିବେ ଯେ 2 ବର୍ଷ ପରେ କ'ଣ ହେବ?
ନାଇଁ, ଯେତେବେଳେ ଆମେ ସେଟା ମଡେଲିଂ କରାଯାଏ, ସେ ମଡେଲିଂରେ ଏ ସବୁ ରିସ୍କ ଫ୍ୟାକ୍ଟରକୁ ଇନକ୍ଲୁଡ୍ କରାଯାଏ। ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ କହିଥିଲି, ବିଗ୍ ଡାଟା ହ୍ୟାଣ୍ଡଲିଂ ବା ଇନଫର୍ମେଟିକ୍ସ ଯେଉଁଟାକି ୟୁଜ୍ କରାଯିବ, ସେଥିରେ ଏ ସବୁ ରିସ୍କ ଫ୍ୟାକ୍ଟରକୁ ଡିଫରେଣ୍ଟ ସ୍କୋରିଂ ମେଥଡ଼ରେ ଆମେ ଆପ୍ଲାଏ କରିବାକୁ ପଡ଼ିବ। ମାନେ କାହାର ୱେଟେଜ୍ କେତେ। ସପୋଜ ଆମେ କହୁଛୁ ଯେ ଜଣେ ମୋଟା ଅଛି, ବ୍ଲଡ଼ ପ୍ରୋଫାଇଲ୍, ବ୍ଲଡ଼ ସୁଗାର ଅଧିକା ଅଛି, ଲିପିଡ଼ ପ୍ରୋଫାଇଲ୍ ଅଧିକା ଅଛି, ତେଣୁ ତାର ଡିଫରେନ୍ସିଆଲ ରିସ୍କ ଫ୍ୟାକ୍ଟର ଥାଇପାରେ। ଧରନ୍ତୁ ୟାର ୱେଟେଜ୍, ଇଏ 2 ଗୁଣ ରିସ୍କ ଅଛି, ତାର ଗୋଟେ ଗୁଣ ରିସ୍କ ହେବ। ଏକୁ ସବୁ କମ୍ବାଇନ୍ କରି ଗୋଟେ ମଲ୍ଟିପୁଲ୍ ଫ୍ୟାକ୍ଟରକୁ ଆନାଲିସିସ୍ କରିକି ଆମକୁ ନେବାକୁ ପଡ଼ିବ। ଗୋଟେ ଫ୍ୟାକ୍ଟରକୁ ଆମେ ସେତେବେଳେ ଆନାଲିସିସ୍ କରିବୁ ନାହିଁ, ଡିଫରେଣ୍ଟ ଫ୍ୟାକ୍ଟରକୁ ସାଙ୍ଗରେ ନେଇ ଆନାଲିସିସ୍ କରିବୁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଆମେ ବେଳେବେଳେ ଭାବୁଛୁ ଯେ ଆଉଟବ୍ରେକ୍ ଅବଶ୍ୟ ପ୍ରେଡିକ୍ସନ୍ ବି କରିହେବ। ଆଉଟବ୍ରେକ୍ ପ୍ରେଡିକ୍ସନ୍ ଭାବିବା ଯେ ଗୋଟେ ଜାପାନିଜ୍ ଏନକେଫାଲାଇଟିସ୍, ସେଥିରେ ଆମେ କହୁଛୁ ହ୍ୟୁମାନ୍ ଅଛି, ମସ୍କିଟୋ ପପୁଲେସନ୍ ଅଛି, ପିଗ୍ ପପୁଲେସନ୍ ଅଛି, କ୍ଲାଇମେଟ୍ ଅଛି, ଟେମ୍ପରେଚର ଅଛି, ଏ ସବୁ ଜିନିଷ ଆମକୁ ଭାଇରସଟା ଗ୍ରୋ କରୁଛି, ସମୟ ସିଜନାଲିଟି ଅଛି, ଏ ସବୁ ଫ୍ୟାକ୍ଟର ଯେତେବେଳେ ଆମେ ନେଇକି ପକାଉଛୁ ସେଥିରେ ମଡେଲିଂରେ, ହୁଏତ ବେଳେବେଳେ ଆମେ କହିପାରିବୁ ଏଇ ସିଜନରେ there is a risk of high risk କି ଏ ଇନଫେକ୍ସନ୍ ହେଇପାରେ। ସେମିତି ଏଇଟା ହେଉଛି ଗୋଟେ ମଲ୍ଟିପୁଲ୍ ଫ୍ୟାକ୍ଟର ମଡେଲିଂ, ଗୋଟେ ସିଙ୍ଗଲ ଫ୍ୟାକ୍ଟର ନେଇକି ଆନାଲିସିସ୍ କରାଯିବନି। ଆପଣ ଯେମିତି କହିଲେ, ଜେନେଟିକ୍ ଫ୍ୟାକ୍ଟର ସହିତ ଏନଭାୟରନମେଣ୍ଟ, ନ୍ୟୁଟ୍ରିସନ୍ ସବୁ ଫ୍ୟାକ୍ଟରକୁ ମିଶେଇକି ମଡେଲ ତିଆରି କରାଯିବ।
ମଡେଲ ତିଆରି କରାଯିବ। ଆଜି ଯେଉଁ ଆପଣ ଆଇଆଇଟି ଏବଂ ଏମ୍ସ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହେଲା, ତ ଆ ଫଳରେ କ'ଣ ଆଗକୁ ନୂଆ କଥା ଘଟିବା ପାଇଁ ଯାଉଛି ଏମ୍ସରେ?
ହଁ, ଏଥିରେ କ'ଣ ଆମେ ଦୁଇଟା ପ୍ଲାନ୍ କରୁଛୁ। ଗୋଟେ ହେଲା କୋଲାବରେଟିଭ୍ ରିସର୍ଚ୍ଚ ଆଙ୍ଗେଲରେ ଦେଖିବା। ମାନେ ଆମେ ବର୍ତ୍ତମାନ ସପୋଜ ଦୁଇଟା ଅର୍ଗାନାଇଜେସନ୍ ଅଛି ଗୋଟେ ସିଟିରେ, ଆମେ ଆଶା କରୁଛୁ ଦୁଇଟା ଅର୍ଗାନାଇଜେସନ୍ ମିଶିକି ହେଲ୍ଥ ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ କରିବେ। କିନ୍ତୁ ଆଇଆଇଟିର ପଟେନ୍ସିଆଲ କ'ଣ ଆମେ ଭଲ ଭାବରେ ଜାଣିନୁ କିମ୍ବା ଆମର ରିକ୍ୱାରମେଣ୍ଟ କ'ଣ ସେମାନେ ଭଲ ଭାବରେ ଜାଣିନାହାନ୍ତି। ସେଇଥିପାଇଁ it's a interface, ଆମେ ସାଙ୍ଗରେ ବସିପାରିବୁ ଆଉ we can discus କି ଆମର ରିକ୍ୱାରମେଣ୍ଟ କ'ଣ, ଆମର ଚ୍ୟାଲେଞ୍ଜେସ୍ କ'ଣ ଅଛି, ଆଉ ତାଙ୍କ ପାଖରେ ପଟେନ୍ସିଆଲ କ'ଣ ଅଛି, ଆଉ ଆମ ପାଖରେ ପଟେନ୍ସିଆଲ କ'ଣ ଅଛି। ଏଇଟା ଡିସ୍କସନ୍ କଲା ପରେ we are developing few protocols, ଯେଉଁ ପ୍ରୋଟୋକଲ୍ ଉପରେ ଆମେ କାମ କରିବୁ ଆଗାମୀ ଦିନରେ। କାମ କଲା ପରେ ତାର ରେଜଲ୍ଟ ଆମେ ଆଶା କରୁଛୁ ଗୋଟେ ଡାଇଗ୍ନୋଷ୍ଟିକ୍ ମୋଡ଼ରେ କିମ୍ବା ଡାଇଗ୍ନୋଷ୍ଟିକ୍ ଏକୁରେସି ମଡେଲ କିମ୍ବା ଯେମିତି କହିଲି ପ୍ରେଡିକ୍ଟିଭ୍ ମଡେଲ, ସେଇ ଫର୍ମକୁ ଆମେ ଆଣିଯାଇପାରିବୁ। କିମ୍ବା କିଛି କିଛି ନ୍ୟୁଅର୍ ଇକ୍ୱିପମେଣ୍ଟସ୍ ବା ଟୁଲ୍ସ ଯେଉଁଟାକି ଆମ ପାଇଁ ଦରକାର ଅଛି, ଆମେ ନିଜେ ତିଆରି କରିପାରିଲେ ତାକୁ ଭବିଷ୍ୟତରେ ଏଣ୍ଟରପ୍ରେନରସିପ୍କୁ ନେଇ କିମ୍ବା ଇଣ୍ଡଷ୍ଟ୍ରି ଆଟାଚମେଣ୍ଟ କରିକି ତାକୁ ପ୍ରଡକ୍ଟ ଡେଭଲପମେଣ୍ଟ ଫର୍ମରେ ନେଇପାରିବା।
ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୋଉ ବୈଷୟିକ ସହାୟତା ତା ଆଇଆଇଟି ଆପଣଙ୍କୁ ଯୋଗାଇବ?
Another angle ହଁ।
ନିଶ୍ଚିତ ଭାବରେ ଏ ଗୋଟେ
ତାହା ଏଇଟା ଆମକୁ ଯୋଗାଇବ। ଆଉ ଆମେ କମ୍ବାଇଣ୍ଡ ରିସର୍ଚ୍ଚ ସେଲ୍ କରିବାର ପ୍ଲାନ୍ କରୁଛୁ, ମିଶିକରି ରିକରେଣ୍ଟ ଥିଙ୍କିଂରେ କରିହେବ।
ଆଇଆଇଟି ଆଉ ଏମ୍ସ ମିଶିକରି କୋଲାବୋରେଟିଭ ରିସର୍ଚ୍ଚ ଜାରି ରଖିବେ।
ଆଉ ତା ଛଡ଼ା another angle ହେଉଛି
ହଁ, କୁହନ୍ତୁ ଡକ୍ଟର ଦ୍ୱିବେଦୀ।
ହଁ, ତା ଛଡ଼ା ଆଉ ଗୋଟେ ଆଙ୍ଗେଲ ହେଉଛି ଏକାଡେମିକ୍ସ। ଆଇଆଇଟି ହଉ କିମ୍ବା ଏମ୍ସ ହଉ, ଆଉ ଗୋଟେ ଆମର ମୁଖ୍ୟ ମ୍ୟାଣ୍ଡେଟ୍ ହେଉଛି ହ୍ୟୁମାନ୍ ରିସର୍ଚ୍ଚ ଡେଭଲପମେଣ୍ଟ ବା ଯେଉଁମାନେ ଆମର ଇଣ୍ଟେଲିଜେନ୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ତାକୁ ଆମେ ଟ୍ରେନ୍ କରୁଛୁ। We are ଡକ୍ଟରମାନେ କ୍ରିଏଟ୍ ହେଉଛନ୍ତି ସେଠି, ଇଞ୍ଜିନିୟର କ୍ରିଏଟ୍ ହେଉଛନ୍ତି, ସେମାନଙ୍କୁ ଆମେ ରିସର୍ଚ୍ଚ ସ୍କୋପ୍ ଦେଲେ କିମ୍ବା ନ୍ୟୁ ଏରିଆରେ ଏକ୍ସପୋଜ୍ କରାଇଲେ। ସେଇଥିପାଇଁ ଆମେ ଭାବୁଛୁ ଯେ mutual study exchange program, student exchange program start କରିବୁ, କିମ୍ବା ସମର କୋର୍ସ ମୋଡ଼ରେ ହେଉ କିମ୍ବା ପିଏଚ୍ଡି ହେଲା କିମ୍ବା ଏମ୍ଏସ୍ସି ଏମ୍ଟେକ୍ର ଥେସିସ୍ ଡିସର୍ଟେସନ୍ ହଉ, ସେଗୁଡ଼ାକୁ ଆମର କୋ ସୁପରଭିଜନରେ, ଧରନ୍ତୁ ଏଇଠି ଆମର ଏମ୍ସର ଜଣେ ଗାଇଡ଼ ରହିଲେ, ସେପଟେ ଜଣେ କୋ ଗାଇଡ଼ ରହିଲେ, କିମ୍ବା ସେପଟେ ଗାଇଡ଼ ଚିଫ୍ ଗାଇଡ଼ ରହିଲେ, ଏପଟେ କୋ ଗାଇଡ଼ ରହିଲେ, ଏମିତି combined research protocols we can develop, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ ବି ସପୋର୍ଟ କରିବ। କିମ୍ବା ଦୁଇଟା ଇନଷ୍ଟିଚ୍ୟୁଟ୍ ମିଶି କମ୍ବାଇଣ୍ଡ କୋର୍ସେସ୍ ଅଲସୋ ତିଆରି କରିପାରିବେ, ଡିଗ୍ରୀ କିମ୍ବା ଡିପ୍ଲୋମା। ଭାବନ୍ତୁ ବାୟୋମେଡ଼ିକାଲ ଇଞ୍ଜିନିୟରିଂ ହଉ କି ଆପ୍ଲାଏଡ୍ ବାୟୋଫିଜିକ୍ସ ହଉ, ଡିଫରେଣ୍ଟ ଏରିଆରେ ଯେଉଁଟାକି ବୋଥ୍ ମେଡ଼ିକାଲ ସାଇନ୍ସ ଆଉ ଟେକ୍ନୋଲୋଜି ଆପ୍ଲାଏ କରିହେବ, ବୋଥକୁ କମ୍ବାଇନ୍ କରି କିଛି
ତ ମୋ ଲାଷ୍ଟ କ୍ୱେଶ୍ଚନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ କେବେଠାରୁ ଘଟିବ ଏମ୍ସରେ?
ହଁ, ଏବେ ତ ଆମେ ପ୍ରୋଟୋକଲ୍ ତିଆରି କରିବା ଆରମ୍ଭ କରିଦେଇ ସାରିଛୁ। ତାକୁ ଆପ୍ଲିକେସନ୍ ଡେଫିନେଟଲି ବହୁତ ଆର୍ଲି ହେଇଯାଇପାରିବ କି ମାସେ ଭିତରେ ଆମେ କରିବା ପାଇଁ ପ୍ଲାନ୍ କରିଛୁ। ଆମର ଗୋଟେ ମିଟିଂ ଅଲରେଡ଼ି ହେଇଯାଇଛି ଆମର ଫ୍ୟାକଲ୍ଟି ଆଉ ତାଙ୍କ ସାଇଣ୍ଟିଷ୍ଟଙ୍କ ଭିତରେ। ଏଇ ମାସରେ ବି ମାସ ଏଣ୍ଡରେ ପୁଣି ଆଉଥରେ ଆଉ ଗୋଟେ ମିଟିଂ ରଖିବୁ ଦେଇକି ତାପରେ ଇମିଡ଼ିଏଟଲି ଯେତେ ଜଲ୍ଦି ସମ୍ଭବ କିଛିଟା ଭ୍ୟାଲୁଏବୁଲ୍ ପ୍ରୋଟୋକଲ୍ ଆମେ ଡେଫିନେଟଲି ଷ୍ଟାର୍ଟ କରିବାକୁ ଯାଉଛୁ। ତାପରେ ପୁଣି ଏକ୍ସଟର୍ନାଲ୍ ଫଣ୍ଡିଂ ବି ଆପ୍ଲାଏ କରାହେବ, ଭଲ ଭଲ ଯେଉଁ ପ୍ରୋଜେକ୍ଟ ଆସିବ, ତାପରେ ଏକୁ ଏକ୍ସେଲେରେଟ୍ କରିବୁ ସେ ପ୍ରୋଗ୍ରାମକୁ।
ବହୁତ ଧନ୍ୟବାଦ ଡକ୍ଟର ଦ୍ୱିବେଦୀ ଆପଣଙ୍କର ମତାମତ ପାଇଁ। କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ହେବ ଚିକିତ୍ସା କ୍ଷେତ୍ରରେ। ଓଡ଼ିଶାରେ ଆଇଆଇଟି ସହଯୋଗରେ All India Institute of Medical Science Bhubaneswar ଏହି ନୂଆ ପଦ୍ଧତିରେ ଚିକିତ୍ସା କରିବ। ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏ ଏକ ଭଲ ଖବର।